ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଏବେ ଦିନ ଆଶା ଆଶଙ୍କାରେ ବିତୁଛି, କାରଣ ବନ ବିଭାଗର କଟକଣା ସେମାନଙ୍କ ଜୀବିକାକୁ ଆଶଙ୍କା ଭିତରେ ଠେଲି ଦେଇଛି। କାରଣ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଫଡ଼ି ଖୋଲିବା ପାଇଁ ଏବଂ ଆଗାମୀ ଦିନରେ ଆନ୍ଦୋଳନର ଧମକ ମଧ୍ୟ ଦେଇଛନ୍ତି।
ନୂଆପଡ଼ା ଜିଲ୍ଲାର ମାଓ ପ୍ରଭାବିତ କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଥିବା ଦୁଇଟି ପଞ୍ଚାୟତ ସୋସେଙ୍ଗ ଓ ସୁନାବେଡ଼ାରେ କେବଳ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରିଆସୁଛନ୍ତି। ଲଘୁ ବନଜାତ ଦ୍ରବ୍ୟ ଓ କେନ୍ଦୁପତ୍ର ତୋଳିବା ଥିଲା ଏଠିକାର ଲୋକଙ୍କ ମୁଖ୍ୟ ଜୀବିକା। ହେଲେ 2004 ମସିହାରୁ ବନ୍ୟଜନ୍ତୁ ବିଭାଗର କଟକଣା ପରେ କେନ୍ଦୁପତ୍ର ତୋଳାଳି ଜୀବିକା ହରାଇଛନ୍ତି। ଏପରିକି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ଉପରେ ମଧ୍ୟ ରହିଛି କଟକଣା। ଫଡ଼ି ମଧ୍ୟ ଉଚ୍ଛେଦ କରାଯାଇଛି। ଏଠିକା ଲୋକେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଥିବା କୌଣସି ସରକାରୀ ସୁବିଧା ପାଉନାହାନ୍ତି। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
2004ରୁ ଏଇଟା ପତର ଫଡ଼ି ଦୁଇଟା ଜିପିରେ, ସୋସେଙ୍ଗ ସୁନାବେଡ଼ା ଜିପିରେ ଭଲ କରି ଚାଲୁଥିଲେ। ଏକ ନମ୍ବର ଆମେ ମହୁଲ ବେଟି କରି, ଦୁଇ ନମ୍ବର ପତର ତୁଳିଲେ କିଛି ନେଲେ ବି ଘର ପ୍ରତି ରୋଜଗାର କରୁଥିଲେ ଯେ 5000, 10,000 ପରିବାର ଜାଣିକରି ପାଉଥିଲେ। କିନ୍ତୁ କପଡ଼ା ଲତା ଲାଗି କିଛି ଚାଷ ଲାଗି ଅବସ୍ଥା ହେଉନାହିଁ ଥାଏ। କିନ୍ତୁ ଆମର ଯାହା ହେଲେ ବି କମ୍ ରେଟ୍ ହେତିକି ହେତିକି ବେଲେ କମ୍ ରେଟ୍ ଥିଲା। ଏବେ ଦେଖ ଯେ ରେଟ୍ ବି ପତ୍ର ରେଟ୍ ବି ହେଇଗଲା। କିନ୍ତୁ ସରକାର ଯଦି ଆମର ସୁନାବେଡ଼ା ସୋସେଙ୍ଗ ଜିପିରେ ଯଦି କିଛି ଚାଲୁ କରିଥିଲା, ଆମର ଜନତା ପବ୍ଲିକ ଦୁଇ ପଇସା ପାଇଥିତୁ।
କେନ୍ଦୁପତ୍ର ତୁଲୁଛୁ ହେଲେ ଆମକେ ନି ପୋଷାବାର ଆଜ୍ଞା। ଆମର ଇନ କିଛି ଯଦି ହେବା ବେଲେ କିନି ଭଲ ହେବା, ଫଡ଼ି ହେବା ବେଲେ ଭଲ ହେବା।
ଏବେ କେନ୍ ନାନୀ କରି ବିକୁଛ?
ଏବେ ଆମେ ଛତିଶଗଡ଼ ଆଡ଼େ ନଉଛୁ। ନି ପୋଷାବାର ଆଜ୍ଞା ଆମକେ। 15 କିଲୋମିଟର ଦୂର ପଡୁଛେ, ସେଥିଲାଗି ଆମକେ ଟିକେ ବହୁତ କଷ୍ଟ ହେଉଛେ। ସୁବିଧା ନାହିଁ, କିଛି ନାହିଁ। ଆମକେ ଯଦି ଆହୁରି ସୁବିଧା ଦେଇତେ ବେଲେ ଆହୁରି ଭଲ ହେଇତା।
ଏନେଇ ସ୍ଥାନୀୟ ଆଦିବାସୀ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି। ସେପଟେ ଖଡ଼ିଆଳ ଡିଭିଜନ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଅଭୟାରଣ୍ୟରେ କେନ୍ଦୁପତ୍ର ସଂଗ୍ରହ ସହ ଏହାର ବିକ୍ରି ବଟା ପାଇଁ ଫଡ଼ି ଖୋଲିବାକୁ ଦାବି କରିଛି, ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି। ସେପଟେ ଅଭୟାରଣ୍ୟ ବାହାରୁ ପତ୍ର ଆଣି ଫଡ଼ିରେ ବିକ୍ରି କଲେ ପତ୍ର କିଣାଯିବ ଓ ସେମାନଙ୍କୁ ସାମାଜିକ କଲ୍ୟାଣ ଯୋଜନାର ସୁବିଧା ଯୋଗାଇ ଦିଆଯିବ ବୋଲି ଖଡ଼ିଆଳ କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ କହିଛନ୍ତି।
କେ ପୋଷା ବତା ହେ 200 ଟଙ୍କା ଥି ଯେନ୍ତା ନୁନ୍ ଶାଗ ଚଲବା ବୋଲି କରି ଦେସୁଁ। ଆମର ସୁନାବେଡ଼ାରେ କିଛି ନେଇ ମିଲବାର ନା କେହେଟା।
କାଣା ଚାଲବାଟା ଆଜ୍ଞା, ଆମର ଅବସ୍ଥା ଯାଉଛେ। ହଁ, କିଛି ନାଇଁ ଅବସ୍ଥା। ସବୁ ଜାତୀୟ ସରକାର ଆମକେ ମନା କରିଦେଲା। ଆମେ କାଁଟା ଗୁଡ଼ା ପାହାଡ଼ ଅଛୁ ଯେ ଆମେ କାଣା କରି ଖାଇମୁ? ମୂଲକେ ଯାଇସୁଁ, ହେଟା ବିକି କରି 2 ଦିନ ଖାଇସୁଁ। ଆର୍ ଏଥିନୁ ଆସି କରି ପାନ୍ ନାହିଁ, ପତାର ନାହିଁ, କିଛି ନାହିଁ ଯେ ହେଥିଲାଗି ଆମକେ ସରକାର ସାହାଯ୍ୟ ଦଉଛେ। ହେ କାଠ ଦୁଇଟା ଯେ ହେଟା ଖାଇସୁଁ ଆରୁ ଦେଖୁସୁଁ ଦାଁତକେ ଗିରି କରି।
ହେଇଛି ଆପଣଙ୍କର?
2004 ମସିହାରୁ ସୁନାବେଡ଼ା ପାର୍ବତ୍ୟ ଅଞ୍ଚଳରେ କେନ୍ଦୁପତ୍ର ଉତ୍ପାଦନ ସଂଗ୍ରହ କି ସରକାର ବନ୍ଦ କରିଦେଲା ଅଭୟାରଣ୍ୟ ନାଁରେ। ନହେଲେ ଏନେ ସବୁଠାରୁ ଉତ୍କୃଷ୍ଟ ଧରଣର ପତର ମିଲୁଥିଲା। ଏନର ଆଦିବାସୀ ମା ଭଉଣୀମାନେ ବରଷକେ 6 ମାସର ତାଙ୍କର କପଡ଼ା ଲତା, ତେଲ ମସଲା ଠାରୁ ନେଇକରି ବିଭିନ୍ନ ପ୍ରକାର ତାଙ୍କ ଜୀବନ ଜୀବିକା 6 ମାସର ସଂଗ୍ରହ କରୁଥିଲେ। ଅଭୟାରଣ୍ୟ ହେବା ଦ୍ୱାରା, ଏଇଟା ବନ୍ଦ ହେଇଯିବା ଦ୍ୱାରା ଏମାନଙ୍କ ଆଦିବାସୀ ମା ଭଉଣୀମାନେ ବର୍ତ୍ତମାନ ବହୁତ କଷ୍ଟ ପାଉଛନ୍ ଏବଂ ଶୋଷଣର ଶିକାର ହେଉଛନ୍। ଏନୁ କେନ୍ଦୁପତ୍ର ଛତିଶଗଡ଼ରେ ନେଇକରି କମ୍ ଦାମରେ ବିକୁଛନ୍। ଏମାନେ ଓଡ଼ିଶା ସରକାରର ବୋନସ୍ ପାଇବାରୁ ବଞ୍ଚିତ ହେଇଛନ୍। ଓଡ଼ିଶା ସରକାର ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନା, ଝି ବିହାଘର ଲାଗି 25,000 ଟଙ୍କା, ଛାତ୍ରବୃତ୍ତି ଛୁଆମାନେ ପଢ଼ିଲେ ପାଇବାର କଥା, ଚିକିତ୍ସା ସହାୟତା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବାର କଥା, ଏ ସମସ୍ତ ସାମାଜିକ କଲ୍ୟାଣ ଯୋଜନାରୁ ବି ଏମାନେ ବଞ୍ଚିତ ହେଇଯାଇଛନ୍। ଆମେ ଦାବି କରୁଛୁ ସରକାରଠାରେ ଯେ ଯେତେ ଶୀଘ୍ର ହେଉଛି ସୁନାବେଡ଼ା ଅଭୟାରଣ୍ୟରେ କେନ୍ଦୁପତ୍ର ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି।
ଚପଲ, ୱାଟର ବୋଟଲ, କ୍ୟାପ୍ ଆଉ କ୍ଲଥ୍ ଏମିତି ସବୁ ଯେତେବେଳେ ଦିଆହେବ, ସେ ଆସିଲେ ଦିଆହେବ। ଦିଆହେଉଛି ସେମିତି ରେଗୁଲାର ଇଏରେ ଦିଆହେଉଛି। ପ୍ରତିବର୍ଷ ଦିଆଯାଏନି ସେଟା, 2 ବର୍ଷ 3 ବର୍ଷ ଥରେ ଦିଆଯାଏ। ସେଇଟା ସାଙ୍ଚୁଆରୀର ସେଇ ଯେଉଁ ଇଏ ଅନୁସାରେ, ଆକ୍ଟ ଅନୁସାରେ ସେଇଟା ସେ ଭିତରେ ତାର ପେରିଫେରି ଏରିଆରେ, ଯେଉଁଠି ଆମର ସାଙ୍ଚୁଆରୀ ଏରିଆ ବାହାରେ ସେଇଟା ଫଡ଼ି କରାଯାଇପାରିବ ଏବଂ ସେଠି ଫଡ଼ି ସେମାନେ ଦେଇପାରିବେ। କିନ୍ତୁ ସାଙ୍ଚୁଆରୀ ଭିତରେ ଦେବାର ସେମିତି ପ୍ରୋଭିଜନ୍ ନାହିଁ।
ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନ ଦେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଶ୍ରମିକ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।